ହ୍ୟାଲୋ ଗାଇସ୍, ଆଜି ପୁଣି ଥରେ ଆମେ କେନ୍ଦୁ ଖାଇକି ଯାଉଛୁ ଏଇଟା ଜଙ୍ଗଲକୁ। ସେ ଜଙ୍ଗଲରେ ତ ଆମେ କିଛି କେନ୍ଦୁ ନାଇଁ ପାଇଲୁ। ଆଜି ଇ ଜଙ୍ଗଲରେ ଦେଖମା କେନ୍ତା କେନ୍ଦୁ ଅଛେ କି ନାଇଁ ଯେ, ବଡ଼ କେନ୍ଦୁ କି ସାନ କେନ୍ଦୁ। ଆଜେ ଆର୍ ଜଣକୁ ଟାକିଛୁନ୍ ହେଦେ, ଆଉ ଗୋଟେ ଗ୍ରାହକ ଆସୁଛନ୍ ହେଦେ। ଏଇଟାକୁ ଧରିକି ଯିମୁ ଆମେ ତିନି ଜଣ କେନ୍ଦୁ ଖାଇ। ଚାଲ। ଏଇଟା ହେଲା ଆରମ୍ଭ ଆମର କେନ୍ଦୁ ଖାଇବାରଟା। ଚାଲୁ। ଏଇଟା ଆମେ ଆସିଗଲୁନ ଜଙ୍ଗଲ ଆଡ଼େ, ପାଖେଇ ଗଲୁନ ପୁରା ଜଙ୍ଗଲ ଭିତରେ। ଖୋଜବାକୁ ପଡ଼ବା କେନେ କେନ୍ଦୁ ଅଛି ଯେ। ସେପଟେ ନିଆଁ ଗୋଟେ ଲଗେଇ ଦେଇଛନ୍, ଦୂର ଦୂର ଜଲୁଛେ। ଚାର ଗଛ ଦେଖିଲେ ଆମେ ଏଟା ପହଞ୍ଚି ଗଲୁ। ଏଟା ଚାର ଗଛ ଏଟା ଗୋଟେ। ହେ ପଛପଟେ କେନ୍ଦୁ ଗଛ ଅଛି, ସେଥିରେ ଅଛି କି ନାଇଁ ଯେ ଆମେ ନାଇଁ ଜାନି, କିନ୍ତୁ ବଢ଼େ ବିଶାଳ କେନ୍ଦୁ ଗଛଟେ। ହଁ, ତା ଯେ ଆମର କାହ୍ନା ବାବୁ ଏଟା ବଂଶୀ ଫୁକି ଫୁକି ଚାର ତୁଲବେ। ହୋ ହୋ, ଏଟା। ବେଶ ବେଶ ବେଶ। ପଡ଼େ ଗୁଟେ ପାରବ କାନ ଏଟା? ଭାଇ, ସେମାନେ ସେନେ ନିରାଶା ହେଇକିରି ପଲେଇ ଆଇଲୁ। ଏଇଟା ଗୋଟେ ପାହାଡ଼ଟାକୁ, ଏଇ ପାହାଡ଼କୁ ଯିମୁ ଆମେ। ଯଦି ମିଲବା ତ ଭଲ କଥା। ପୁରା ଚାଙ୍ଗରିଏ ଚାଙ୍ଗରିଏ ଧରିକି ଆମେ ଡଲେ ଡଲେ ଆର୍ ଆଣ୍ଠି ଫୁଟେଇକିରି ଖାଇମୁ, ଆର୍ ପଥରଟେ ମାରିକିରି ଯେନ୍ତା ହେଲେ ଆଇମୁ। ପାହାଡ଼ ବାସ୍କ ଗଲେ କେନ୍ତା ଦିଶବା ଦେଖି, କିନ୍ତୁ ଦୂର ପାହାଡ଼ ସୁନ୍ଦର। ଆମକୁ ଏଟା ବଡ଼ ଗାଈ ମାନେ ଛେକି ଦେଇଛନ୍। ଆମେ କେଡ଼େ ତସ୍କରେ ଗୁ ଗୁ କରିକି ଯାଉଛୁ। ସାଇଡ୍ ବି ନାଇଁ ଦେବା। ମାନେ କାଁ ଜାନୁଛନ୍ ସାଇଡ୍ ଦେଇଛନ୍ କି କାଁ ଯେ, କିଛି ନାଇଁ ଦେବା। ଆମେ ଆରାମସେ ଯାଉଛୁ। ଏଟା ଗୋଟେ କେନ୍ଦୁ ଗଛ ଯେ ବଢ଼ିଆଟେ ବିରାଟ ବଡ଼ କେନ୍ଦୁ ଗଛ, କିନ୍ତୁ ଆମେ କେନ୍ଦୁ ପାଇଲୁ ନାହିଁ। ଫିର ନିରାଶା ହେଇକି ଫେରି ଯିବାକୁ ପଡ଼ିବ। ଖରଖାର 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 ଭାଇ। ଫାଇନାଲି ଆମେ ଖୋଜି ଖୋଜା କରି ଆମେ କେନ୍ଦୁ ପାଇଗଲୁ ନୁହଁ। କେନ୍ଦୁ ଗଛଟେ, କେନ୍ଦୁ ହେଇଛେ ଉପରେ କେତେ ନାଇଁ କେତେ। ଖୁସିର କଥା ଏଇଟା। ବଡ଼ ବଡ଼ କେନ୍ଦୁ ହେଇଛେ। ଏ ଭଗବାନ, ମିଳିଗଲା ଆମକୁ କେନ୍ଦୁ ଗଛ, କେତେ ସୁନ୍ଦର। ଆସ ଆସ, କମନ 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 କମନ। ହେ ଭଗବାନ, ମିଳିଗଲା, କେତେ ସୁନ୍ଦର। ହୋ, ତଲେ ପଡ଼ିଛି କେନ୍ଦୁ। ଏଇଟା ଦେଖ କେନ୍ଦୁ, ଏଇଟା କେନ୍ଦୁ ଚୋପା ପଡ଼ିଯାଇଛି। ଇହାଦେ ଏଇଟା ହଉଛି କେନ୍ଦୁ, ଦେଖିପାରୁଥିବେ, ସୁନ୍ଦରିଆ କେନ୍ଦୁ ଏଇଟା। ହଁ, ଏଇଟା ଉପରକୁ ଯିବାକୁ ପଡ଼ିବ। କେନ୍ଦୁ ପାଇଗଲୁ କେତେ। ଫାଇନାଲି ଲାଷ୍ଟରେ 2 ଦିନ ଖୋଜିଲା ପରେ କେନ୍ଦୁ ମିଳିଲା। ଏଇଟା ହଉଛି କେନ୍ଦୁ। ଗୋଟେ ହେ ଦେ, ହେ ବୋବା ଝାରିକି ଗଲା। ଦେଖଲ, ହେ ଦେ, ହୋ ପାଚିଛି କେତନେ କେତେ, ଓ ଭାଇ ସାହାବ। ପୁରା ଏକାଥରେ ରଗଡ଼େ ଚଢ଼ାଇବା। ଏତେ ସ୍ପିଡରେ ଚଢ଼ି ନାଇଁ ପାରବ କେହେ ତୁମେ।
ମୋର୍ ବାଇଲେ ଗୋଟେ ବୋତଲ ମାରିକି ଝଡ଼େଇ ଦେବି।
ଆଜି ପଟେ ତ ଶୋଇଲା।
ଖାଚା ସୁକେଶ ଥିବା। ତ ଡେଗିଦେବ, କେତେ ମଜା ଲାଗୁଛି।
ହଁ, ଆଉ ସେ ଗଛ ଚଢ଼ି ସାରିକି ଆଇଲା ପରେ ଛୋଟିଆ ଗଛଟା ବଡ଼ ଗଛ ଚଢ଼ମା। ଟିକେ ଦୁରିଆ ଟିକେ କରବ। ହେଲା, ଆଗ ଆଗ, ସରି ସରି। ଓମ୍ ତ୍ରମ୍ବକಂ ଯଜାମହେ। ଚାଲ, ଷ୍ଟାର୍ଟ କର। ଉତରଲା ବେଳକୁ କେନ୍ତା ଉତରବୁ?
ଦେଖବୁ ମାକଡ଼ ଲେଖାଁ।
ଆମେ ଚଢ଼ିଗଲୁ ଏଇଖିନକା ଗଛ ଉପରକୁ କେଡ଼େ ତସ୍କରେ। କେନ୍ଦୁ ତୁଲି ସାରିଲା ପରେ ଉପରୁ ତା ସେଇଟା ମୁଁ ଉତରୁଛେ। କାଣା ହବା ଯେ ମୁଁ ବି ନାଇଁ ଜାନି। ତାରପରେ କାଁ କରମୁ ଆମେ? ଭାଗମା ଲେଖା ଲାଗୁଛି। ସବୁ ଛାଲି ଛୁଲା ଉସ୍କି ପଡୁଛେ ମା ପିଲେ, ଗଡ଼ଗଡ଼ି ବି ଯିବି ହେଲା।
ଆସିକିରି ଏଇଟା ଆଇଲା ବେଳକୁ ଏଇଟା ରାସ୍ତାରେ ସବୁ କେନ୍ଦୁ ମାନେ ପଡ଼ିଛେ। ଆମେ ଯେ ହେନେ ଲଡ଼ାସ କରୁଛୁ, ହେ ଦେ ଗୋଟେ, ଏ ଭଗବାନ, ଏ ରେ ଏତ୍କିରେ କେତେ କେନ୍ଦୁ ୟା। କେନ୍ଦୁ ଏତ୍କି ହେଇଗଲାନ, ସଂଗ୍ରହ କରୁଛୁ। ଆର ଥର ତ ନାଇଁ ପାଇନୁ, ଏତ୍କି କେନ୍ଦୁ ସଂଗ୍ରହ କରୁଛୁ। ତା ଝେ ଏଇ ଗଛକ ଏତକ ଚଢ଼ାଯିବା, ଗଛକ ଚଢ଼ିକିରି ଆମେ ଝୁଣମା। ଓ ଟେଷ୍ଟି, ପୁରା ଏକ ନମ୍ବର ଲାଗୁଛି, ଟେଷ୍ଟ ପୁରା ଏକ ନମ୍ବର ଟେଷ୍ଟଟା କିନ୍ତୁ। ଖୋ।